କଳାହାଣ୍ଡି ଜିଲ୍ଲାରେ ହୋଇଥିବା 100 ଗୋଟି 5ଟି ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଲୋକାର୍ପଣ କରିଛନ୍ତି। ଉକ୍ତ ଲୋକାର୍ପଣ ଉତ୍ସବରେ ମାନ୍ୟବର ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ମାନ୍ୟବର ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ମହୋଦୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ତୁର୍ଲାଖମନ 5ଟି ସ୍କୁଲ ଉଦ୍ଘାଟନ ହୋଇଯାଇଛି। ସ୍କୁଲରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ, ତୁର୍ଲାଖମନ ଗ୍ରାମ ପଞ୍ଚାୟତର ସରପଞ୍ଚ ପାର୍ବତୀ ସାହୁ, ତୁର୍ଲାଖମନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଟୁକୁ ସାହୁ ତଥା ୱାର୍ଡ ମେମ୍ବର, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲର ସଭାପତି ଡୋଲାମଣି ସାହୁ ତଥା ସ୍କୁଲ ମେମ୍ବର ତୁର୍ଲାଖମନର ଭଦ୍ରବ୍ୟକ୍ତି ରହି ସିଧା ପ୍ରସାରଣ ଦେଖୁଥିଲେ। ଆସନ୍ତୁ ଶୁଣିବା କିଛି କଥା।
ଉଦ୍ଘାଟନ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମ ବିଦ୍ୟାଳୟ ପାଇଁ ଏକ ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ 5ଟି ସଚିବ ପାଣ୍ଡିଆନଙ୍କ ଦୂରଦୃଷ୍ଟି ବଳରେ ଆମ ଓଡ଼ିଶାର ଗଣଶିକ୍ଷା ବିଭାଗ ଅଧୀନରେ ଥିବା ହାଇସ୍କୁଲ ଗୁଡ଼ିକର ଉନ୍ନତି ସକାଶେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହିସାବରେ ଆମ ବିଦ୍ୟାଳୟକୁ ସାମିଲ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ। ଯାହା ହଉ, ଆମ ଗ୍ରାମାଞ୍ଚଳରେ ଥିବା ଏଇ ହାଇସ୍କୁଲରେ ପଢ଼ୁଥିବା କୁନି କୁନି ଆମର ଛାତ୍ରଛାତ୍ରୀମାନେ ମାନେ ମଡ଼ର୍ଣ୍ଣ ଶିକ୍ଷାରୁ ଟିକେ ଦୂରେଇ ରହୁଥିଲେ। ଯେଉଁ ଫେସିଲିଟିଟା ମଡ଼ର୍ଣ୍ଣ ସାଇନ୍ସ ଲ୍ୟାବ୍ ଏବଂ ଆମର ଇ ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସ୍ ଏଭଳି ବିସ୍ତୀର୍ଣ୍ଣ ଯୋଜନା କରି ଆଉ ଟିକେ ଶିକ୍ଷା କ୍ଷେତ୍ରରେ ସରସ ସୁନ୍ଦର କରିଛନ୍ତି ଏବଂ ପିଲାମାନଙ୍କର ପାଠ ପଢ଼ା ଉପରେ ଗୁରୁତ୍ୱ ଦେଇ ଏବଂ ବର୍ତ୍ତମାନ ସମାଜର ଅଗ୍ରଗତିକୁ ଦେଖି ସେମାନେ ଆମ କୁନି କୁନି ଛାତ୍ରମାନେ ଯେପରି ଗ୍ରାମାଞ୍ଚଳରେ ମଧ୍ୟ ଉଚ୍ଚ ମାନର ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଏବଂ ବିଜ୍ଞାନ କ୍ଷେତ୍ରରେ ହେଉ କିମ୍ବା ଲାଇବ୍ରେରୀ ଏବଂ ପାଠ ଶିକ୍ଷାଦାନ କ୍ଷେତ୍ରରେ ହେଉ, ବର୍ତ୍ତମାନ ସବୁ ଇଣ୍ଟରନେଟ୍ ଯୁଗ ହିସାବରେ ତାକୁ ସଂଯୁକ୍ତ କରି ହାଇଟେକ୍ ଆମର ଲାଟ୍ରିନ୍ ମଧ୍ୟ ନିର୍ମାଣ କରିଛନ୍ତି। ଏଇ 5ଟି ଅଧୀନରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରିଛନ୍ତି ଏବଂ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣର ଉନ୍ନତି କରିଛନ୍ତି ଏବଂ ତା ସହିତ ଶିକ୍ଷକମାନଙ୍କର ମଧ୍ୟ ଏଇ 5ଟି ଅଧୀନରେ ଥିବା ବିଦ୍ୟାଳୟ ଗୁଡ଼ିକର ଶିକ୍ଷାଦାନ କିପରି ଆହୁରି ଉନ୍ନତ ହେବ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ସଂଯୁକ୍ତ କରି ଛାତ୍ରଛାତ୍ରୀମାନଙ୍କୁ ଆହୁରି କେମିତି ଉନ୍ନତମାନର ଶିକ୍ଷାଦାନ ଦେଇହେବ, ତାରି ବ୍ୟବସ୍ଥା କରୁଛନ୍ତି। ତେଣୁ ଏଇ ସବୁ ଜାଗାର ଏଇ ସମସ୍ତ କାର୍ଯ୍ୟର ଦେଖି ଆମେ ମଧ୍ୟ ଏଇ ବିଦ୍ୟାଳୟର ମୁଁ ଶିକ୍ଷକ ରୂପେ ମଧ୍ୟ ଗର୍ବିତ ଏବଂ ମୁଁ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ମହୋଦୟଙ୍କୁ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ ମହୋଦୟଙ୍କୁ, ଯେଉଁଥିପାଇଁ ଆଜି ଗ୍ରାମାଞ୍ଚଳରେ ମଧ୍ୟ ଉଚ୍ଚମାନର ଶିକ୍ଷା ଆମର ଏଇ ଛାତ୍ରଛାତ୍ରୀ ପାଇପାରିବେ।
ସ୍କୁଲରେ 5ଟି ସ୍କୁଲ ଯେଉଁ ଉଦ୍ଘାଟନ ହେଇଛି, ତାର ବିଷୟରେ କିଛି ମତାମତ ଦିଅନ୍ତୁ।
ନମସ୍କାର, ମୁଁ ତୁର୍ଲାଖମନ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପାର୍ବତୀ ସାହୁ। ଆଜି ତୁର୍ଲାଖମନ ଗ୍ରାମ ପଞ୍ଚାୟତରେ 5ଟି ସ୍କୁଲ ଉଦ୍ଘାଟନ କରାଯାଇଛି। ସେଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ସ୍କୁଲ ତିଆରି ହେଇଛି, ତୁର୍ଲାଖମନ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ଯେଉଁ ତୁଲାଖମନ ସ୍ମାର୍ଟ ସ୍କୁଲଟା ଯେଉଁ ଉଦ୍ଘାଟନ ହେଲା, ତାର ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ମୋର ପରିଚୟ ଦେଉଛେ, ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଲା ଟୁକୁ ସାହୁ, ତୁର୍ଲାଖମନ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ। ଆଜି ସ୍ମାର୍ଟ ସ୍କୁଲ ଲୋକାର୍ପଣ ହେବାର ମୁଖ୍ୟ ହେଲା ନବୀନ ବାବୁ, ଓଡ଼ିଶାର ବରପୁତ୍ର। ସେ ଲୋକାର୍ପଣ କରିଛନ୍ତି ଆଉ ଆମ ସ୍କୁଲ ପ୍ରତି ଧ୍ୟାନ ଦେଇଛନ୍ତି ଏବଂ 5ଟି ସଚିବ ପାଣ୍ଡିଆନ ସାର୍ ଏବଂ କଳାହାଣ୍ଡି ଜିଲ୍ଲାପାଳ ପରାଗ ସାର୍ ଏବଂ କେସିଙ୍ଗା ବିଡ଼ିଓ ଓଡୁ ସାର୍, ସମସ୍ତଙ୍କ ସହଯୋଗରେ ଆଜି ଆମ ସ୍କୁଲଟା ଲୋକାର୍ପଣ ହେଇଛି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
କେସିଙ୍ଗାରୁ ଲାଲବାହାଦୁର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।